ସରକାର ଓ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଲଢ଼େଇକୁ କୁଦି ପଡ଼ିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ସରକାର ଶିକ୍ଷକଙ୍କ ସହ ଛଳନା କରିଥିବା ସେ ଅଭିଯୋଗ କରିଛନ୍ତି। ପୂର୍ବରୁ ଶିକ୍ଷକଙ୍କ ସହ ହୋଇଥିବା କଥାବାର୍ତ୍ତାରେ ସରକାର ସେମାନଙ୍କୁ ତିନୋଟି ପର୍ଯ୍ୟାୟରେ ପୂର୍ଣ୍ଣ ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସରକାର ସେଥିରୁ ଓହରି ଯାଇଛନ୍ତି ବୋଲି ପ୍ୟାରୀ ଅଭିଯୋଗ କରିଛନ୍ତି।
ବ୍ଲକ ଗ୍ରାଣ୍ଟ ଟିଚରଙ୍କ ବିଷୟରେ ଅତୀତରେ ବହୁତ ନେଗୋସିଏସନ ହେଇଥିଲା। ସେ ନେଗୋସିଏସନ ମୁଁ କରେଇଥିଲି। ବ୍ଲକ ଗ୍ରାଣ୍ଟ ଟିଚର, ମନ୍ତ୍ରୀ, ସେକ୍ରେଟାରୀ ସବୁ ଆମେ ବସି ଦୁଇ ଦୁଇଟା ଡିପାର୍ଟମେଣ୍ଟର ହାୟର ଏଜୁକେସନ ଓ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମନ୍ତ୍ରୀ, ସେକ୍ରେଟାରୀ ବସି ଇନଫର୍ମାଲ ଲେଭେଲରେ, ଅଣଆନୁଷ୍ଠାନିକ ଭାବରେ ଆମର ଆଲୋଚନା ହୋଇଥିଲା। ଆଲୋଚନା କରି ଗୋଟେ ଫର୍ମୁଲା ବାହାର କରାହେଇଥିଲା, ଯେଉଁ ଫର୍ମୁଲାରେ ସେମାନେ ସନ୍ତୁଷ୍ଟ ଥିଲେ। ସେ ଫର୍ମୁଲା ହଁ କରାଗଲା। ତାପରେ ଏକ୍ଜାମିନ ହେଉଛି, ଏକ୍ଜାମିନ ହେଉଛି କରି ରହୁ।